ଜାପାନକୁ ଦୋହଲାଇ ଦେଲା ଶକ୍ତିଶାଳୀ ଭୂମିକମ୍ପ, ଲୋକେ ଭୟଭୀତ। ଜାପାନର କ୍ୟୁଶୁ ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ବୁଧବାର 2 ଏପ୍ରିଲ 2025 ଜାପାନର କ୍ୟୁଶୁରେ ରିକ୍ଟର ସ୍କେଲରେ 6.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହି ଭୂମିକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ କ୍ୟୁଶୁର ଦକ୍ଷିଣ ଭାଗରେ ଥିଲା। ସେଠାରେ ଥିବା ଲୋକମାନେ କିଛି ସେକେଣ୍ଡ ପାଇଁ ଭୂମିକମ୍ପର ଝଟକା ଅନୁଭବ କରିଥିଲେ। ତେବେ ଜାପାନର ପାଣିପାଗ ବିଭାଗ ଅନୁଯାୟୀ ଭୂମିକମ୍ପ ପରେ ସୁନାମି ସମ୍ପର୍କରେ କୌଣସି ସତର୍କତା ଜାରି କରାଯାଇ ନାହିଁ। ଜାପାନ ପ୍ରଶାନ୍ତ ମହାସାଗରୀୟ ବଳୟ ନାମକ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଅବସ୍ଥିତ। ଗତ ସପ୍ତାହରେ ମ୍ୟାଁମାର ଏବଂ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ହୋଇଥିବା ଭୂମିକମ୍ପ ବହୁତ କ୍ଷତି ଘଟାଇଛି। ଏହି ଦୁଇ ଦେଶ ବ୍ୟତୀତ ସେହିଦିନ ଭାରତରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଏକ ନିର୍ମାଣାଧୀନ ବହୁ ମହଲା କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ମ୍ୟାଁମାରରେ ଲକ୍ଷ ଲକ୍ଷ ଲୋକେ ବାସହୀନ ହୋଇପଡ଼ିଛନ୍ତି। ତେବେ ମ୍ୟାଁମାରରେ ଭଗ୍ନାବଶେଷ ତଳୁ ଅନେକ ମୃତଦେହ ଉଦ୍ଧାର କରାଯାଇଛି। Bureau report, Metro TV Odisha.